କି ଘର ଭଡ଼ା ଯେତେବେଳେ ମାଗିବାକୁ ଗଲେ ଧମକି ଦେଲା, ମୁଁ ଏ ଘର ତ କିଣିଦେଇଛି, ତୁମକୁ ମୁଁ 50 ଲକ୍ଷ ଦେଇଦେଇଛି, ମୁଁ ଟଙ୍କାଟା ତୁମକୁ ଦେବିନି।
ଘର ଓନର୍ ଆଉ କହୁଛି ସେ ଟି ଶନି ଆମକୁ ବହୁତ ହଇରାଣ କରୁଛି, ଆଉ 6 ବର୍ଷ ହେଲାଣି ଗୋଟେ ପଇସା ଦଇନି। ଆଉ 2 ଦିନ ଆଗରୁ 20ଟା ସ୍ତ୍ରୀ ଲୋକ ଆଉ 20ଟା ପୁଅ ପିଲାକୁ ଆଣି ଘରେ ଜବରଦଖଲ କରିକି ବସିଲେ। ସେମାନେ 24 ଘଣ୍ଟା ବସିଲା ପରେ ସେମାନେ ଗଲେ। ଆମେ ଯଦି କହିଲୁ କାହିଁକି ନା ଆମ ଘର ଆମେ କିଣି ନେଇଛୁ, ତେବେ କିଣିଲ ଯଦି ପଇସା କାହାକୁ ଦେଲ, କିଏ ତୁମକୁ ଦେଲା ଘର? ହଁ, ଏଇସବୁରେ ଆମେ ବହୁତ ଟେନସନରେ ଅଛୁ।
କାହାକୁ ସାହାଯ୍ୟ ମାଗିବେ?
ପ୍ରଶାସନକୁ ସାହାଯ୍ୟ ମାଗୁଛୁ, ଆପଣମାନେ ସାହାଯ୍ୟ କରନ୍ତୁ।
ମୋ ନାଁ ହେଲା ଅଲି ଅକବର ହୋସେନ, ଡାକ ନାଁ ହେଲା କୁକୁ। ପ୍ଲଟ୍ ନମ୍ବର 43, ୟୁନିଟ୍ 4, 4 ନମ୍ବର ମୋ ନିଜ ଘର।
କେବେଠୁ ନିଜ ଘର?
ଏଇଟା ଆମ ନିଜ ଘର ନା 1958ରୁ ଆମ ନିଜ ଘର ଏଇଟା।
କ'ଣ ବର୍ତ୍ତମାନ କ'ଣ ପ୍ରୋବ୍ଲେମ୍ ହେଲା? କାହାକୁ ଭଡ଼ା ଦେଇଥିଲେ? କେବେ ଭଡ଼ା ଦେଇଥିଲେ?
ଆମେ ବର୍ତ୍ତମାନ ଆମେ ବାପା ଯିବା ପରେ ବାପା ଜଣେ ଲୋକଙ୍କୁ ଟି ସନିକୁ ଆଣିକି ଘର ଭଡ଼ା ଦେଇଥିଲେ। ଏଇଟା 2000 ଆମର 9 ମସିହାରେ ତାଙ୍କୁ ଘର ଭଡ଼ା ଦିଆଯାଇଥିଲା। ବାପା 2011 ମସିହାରେ ଏକ୍ସପାୟାର୍ଡ଼ କରିବା ପୂର୍ବ, ଏକ୍ସପାୟାର୍ଡ଼ କରିବା ପରେ ସିଏ ଆମର ଗୋଟେ 10 ବର୍ଷ ଲିଜ୍ ଏଗ୍ରିମେଣ୍ଟ କରିଥିଲା 2019 ଯାଏଁ। ମାଆଙ୍କ ସହିତ ଡାକିକି ଏଗ୍ରିମେଣ୍ଟ କରିଥିଲା। ସିଏ ଯେଉଁ ଏଗ୍ରିମେଣ୍ଟ ସରିବା ପରେ ସିଏ ମା ଆମକୁ ଡାକିକି ନେଲା କୋର୍ଟକୁ, କହିଲା ଆମେ 8 ଲକ୍ଷ ଟଙ୍କା ସିକ୍ୟୁରିଟି ଦେବୁ, ଯେହେତୁ ମୋ ଘର ମୋ ଦିହ ବହୁତ ଖରାପ, ଆମେ ଏ ଘର ଯେଉଁ ଏଗ୍ରିମେଣ୍ଟ ଉପରେ ଆମେ ଯେଉଁ ଭଡ଼ା ଉପରେ ନିର୍ଭର, ମୁଁ ରୋଜଗାର କିଛି ନାହିଁ ମୋର, ମୁଁ ଏଇ ଘର ଭଡ଼ା ଉପରେ ନିର୍ଭର, ମୋ ଦିହ ବହୁତ ଭେରିକୋଜ୍ ଭେନ୍ ଅପରେସନ୍ ହେବା ପାଇଁ ସିଏ ଆମକୁ ଡାକିକି ନେଲା। ସେ କହିଲା ଆମକୁ ତୁମକୁ ସିକ୍ୟୁରିଟି ଦେବୁ, ଗୋଟେ ଏଗ୍ରିମେଣ୍ଟ କରିବାକୁ ପଡ଼ିବ। ମାଆଙ୍କୁ ମୋତେ ଡାକିକି କୋର୍ଟକୁ ନେଇ ଗଲେ। 8 ଲକ୍ଷ ଟଙ୍କା ବଜାୟ ଏଗ୍ରିମେଣ୍ଟରେ ସେ ଏଗ୍ରିମେଣ୍ଟ କ'ଣ ସେଲ୍ ଏ ପ୍ରପର୍ଟିଟା କରୁଛି, ଏଇଟା ତ ଯିଏ ପ୍ରପର୍ଟି, ଏଇଟା ସେଲ୍ ହେଇପାରିବନି। ତ ଆମେ ପଛେ ଆମେ ଜାଣିବାକୁ ପାଇଲୁ ଇଏ ଆମ ସହିତ ଫର୍ଜରୀ 50 ଲାକ୍ସ ନ ଦେଇକି ମିଛୁନୁ ଗୋଟେ 50 ଲକ୍ଷର ଏଗ୍ରିମେଣ୍ଟ କରିକି କହୁଛି ଘର ମୋର।
8 ଲକ୍ଷ ଏଗ୍ରିମେଣ୍ଟ ହେଲା, 50 ଲକ୍ଷ ଲେଖିଲା।
50 ଲକ୍ଷ ଲେଖିଲା। ତାପରେ ଆମେ କୋର୍ଟରେ ତା ନାଁରେ କେସ୍ କଲୁ, ଲିଗାଲି ଆମେ ଗଲୁ, ଲିଗାଲି ଡକୁମେଣ୍ଟ ଆମ ସହିତ ସବୁ ଅଛି। ତାପରେ ସେ ବାବୁ କ'ଣ କଲେ, 2019 ମସିହାରେ ଜୁଲାଇ ସେପ୍ଟେମ୍ବର 1ରେ ଗୋଟେ ପପୁ କରିକି ଗୋଟେ ପିଲା ଅଛି ପ୍ୟାରିସ୍ ବେକରୀ, ତାକୁ ଏ ଘର ଭଡ଼ା ଲକ୍ଷେ ଟଙ୍କାରେ ଚଢ଼େଇ ଦେଲେ ଭଡ଼ା। ଆଉ ଆଜିକୁ 6 ବର୍ଷ ହେଲା ମୋତେ ଟଙ୍କାଟେ 2019 ମସିହାରୁ 2022 ଯାଏଁ ଟଙ୍କାଟେ ଦେଇନି କି ଘର ଭଡ଼ା ଯେତେବେଳେ ମାଗିବାକୁ ଗଲେ ଧମକି ଦେଲା, ମୁଁ ଏ ଘର ତ କିଣିଦେଇଛି, ତୁମକୁ ମୁଁ 50 ଲକ୍ଷ ଦେଇଦେଇଛି, ମୁଁ ଟଙ୍କାଟା ତୁମକୁ ଦେବିନି। ଏବେ ହେଇଛି କ'ଣ ହେଲା, ଆମର ଏଇ 2 ଦିନ 3 ଦିନ ପୂର୍ବରୁ ଟି ସନି ଦେବେନ 20 ମାଇକିନା 20 ପିଲାଙ୍କୁ ଧରିକି ଇଏ ଆମ ସାଇଟ୍ ଯେଉଁ ଅଛି, ଆମ ସାଇଟ୍ ପ୍ରପର୍ଟିରେ ପଶିକି ଏ ଘର ଆମର, ଏଇଟା ଆମେ ଦଖଲ ନେଇଛୁ, ତୁମକୁ ପଇସା ପତ୍ର ଦେଇ ଦେଇଛୁ, ଆଉ ଯେବେ ଘର ନ ଖାଲି କରିବ ତ ମୋ ନିଜ ଛୋଟ ପୁଅକୁ ଉଠେଇକି ନେଇଯିବୁ, ମାରିଦିଆ ଧମକି ଦେଉଛି।
ଏବେ କ'ଣ ଆଶା କରୁଛନ୍ତି?
ଆମେ ଆଶା କରୁଛୁ ପ୍ରଶାସନ ଆମକୁ ସାହାଯ୍ୟ କରୁ, ଏଇଟା ଯେଉଁଟା ସତ ଆସୁ ଲୋକଙ୍କ ଆଗରେ। ଯେଉଁ ହେଇଛି ଥାନା ଇନଚାର୍ଜ ବି କିଛି ଆକ୍ସନ୍ ଏବେ ଯାଏଁ ନେଇନାହାନ୍ତି। ଆମେ ଦୁଇ ଥର ଏଫଆଇଆର୍ ଦେଲୁ ବି ଥାନା ଇନଚାର୍ଜ ଚୁପଚାପ ବସୁଛନ୍ତି। ପ୍ରଶାସନ ଆମକୁ ସାହାଯ୍ୟ କରୁ।
Vajiram IAS Academy. Exciting offer on this Utkal Divas. Scholarship test for IAS and OS coaching. An attractive discount of 60% off. Register now.